ଦେଖନ୍ତୁ, ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ଅନାଦି କାଳରୁ ବହୁତ ପୁରୁଣା, ମାନେ ଯେତେବେଳେ ଆମର ଏଇ ପ୍ରକାର ସୋସିଆଲ ମିଡ଼ିଆ ନଥିଲା କି ଏଇ ଯେଉଁ ଇଣ୍ଟରନେଟ୍ ଫ୍ୟାସିଲିଟି ନଥିଲା, ସେଇ ଦିନରୁ ଏକଦମ ବହୁତ ବର୍ଷ ବର୍ଷ ଧରିକି ପୁରୁଷ ସ୍ତ୍ରୀ ଲୋକ ଦୁଇ ଜଣ ଇକ୍ୱାଲ୍ ଆମାଉଣ୍ଟରେ ସେମ୍ ମେଣ୍ଟାଲ ଚାପରେ ସେମାନେ ଅଲରେଡ଼ି ପୀଡ଼ିତ ହେଉଛନ୍ତି ସେମାନେ। କିନ୍ତୁ ଆଜିକାଲି ଆମକୁ ଦେଖାଯାଉଛି, ନମ୍ବର ଗୁଡ଼ାକୁ ଆମେ ଜାଣିପାରୁଛେ କି କେତେ ଯେଉଁ ଷ୍ଟାଟିଷ୍ଟିକ୍ସ ମୋତେ ଯେଉଁ ଦିଆହେଇଥିଲା ପୂର୍ବରୁ କି ଏତିକି ଷ୍ଟାଟିଷ୍ଟିକ୍ସ, ଏତିକି ନମ୍ବର ଅଫ୍ ମେନ୍ ଗଞ୍ଜାମ ଜିଲ୍ଲାରୁ ହୁଅନ୍ତୁ କି ପୁରୀ ଜିଲ୍ଲାରୁ ହୁଅନ୍ତୁ, ଟେଲିମାନସରେ ଗୁଡ଼ାଏ କଲ୍ କରୁଛନ୍ତି, ସ୍ତ୍ରୀ ଲୋକଙ୍କର ନମ୍ବର ଏତିକି, ପୁରୁଷ ଲୋକଙ୍କ ନମ୍ବର ଏତିକି, ଆମେ ଜାଣିପାରୁଛୁ ଆଜି। କାହିଁକିନା ଆମ ପାଖରେ ସେ ସବୁ ସୋର୍ସେସ୍ ଅଛି ଜାଣିବା ପାଇଁ। ତା ପାଇଁ ଆମ ପାଖରେ ବହୁତ ଆଜିକାଲି ଟେକ୍ନୋଲୋଜି ପଳେଇ ଆସିଲାଣି। ଏଇଟା ଅନାଦି କାଳରୁ ଏମିତି ହେଉଛି, ଆମେ ଖାଲି ଜାଣିପାରୁନଥିଲେ। ନହେଲେ ମାନସିକ ଚାପ ସେଇ ଟାଇପ୍ ସେ ମାନେ ପୁରୁଣା ଟାଇମ୍ରେ ବି ଯେଉଁ ପ୍ରକାର ମାନସିକ ଚାପ, ଯେଉଁ ପ୍ରକାର କାରଣ ପାଇଁ ମାନସିକ ଚାପ ରହୁଥିଲା, ଯେଉଁ ପାଇଁ ପୁରୁଷମାନେ ଅତ୍ୟଧିକ ହଇରାଣ ହେଉଥିଲେ କି ସ୍ତ୍ରୀ ଲୋକମାନେ ହଇରାଣ ହେଉଥିଲେ, କି ଆତ୍ମହତ୍ୟା ସ୍ତ୍ରୀ ଲୋକମାନେ ଯେଉଁମାନେ କରିବା ପାଇଁ ବାଧ୍ୟ ହେଉଥିଲେ, କି ପୁରୁଷ ଲୋକମାନେ ଘର ଛାଡ଼ିକି ପଳେଇବା, କି ଯେକୌଣସି ଗୋଟେ ନିଶା ଦ୍ରବ୍ୟର ଶିକାର ହେବାରେ ସେମାନେ ଯେଉଁ ପ୍ରକାର ବାଧ୍ୟ ହେଉଥିଲେ, ନିଜ ମାନସିକ ଯେଉଁ ଷ୍ଟେବିଲିଟି କହନ୍ତି, ତାଙ୍କର ଯେଉଁ ୱେଲନେସ୍କୁ ଆଣିବା ପାଇଁ ଯାହା ଯାହା ସବୁ କରୁଥିଲେ, ଯାହା ଥିଲା ଏବେ ବି ସେୟା ଅଛି। ଖାଲି ଏତିକି କଥା କି ଆମେ ଏବେ ଜାଣିପାରୁଛୁ, ସେତେବେଳେ ଆମେ ଜାଣିପାରୁନଥିଲୁ କେତେ ଅଛି।
କିନ୍ତୁ ଆମର ଯୋଉ ଟାଇଟଲ ରହିଛି ମ୍ୟାଡାମ, ମହିଳାଙ୍କ ଅପେକ୍ଷା ପୁରୁଷ ଅଧିକ ଚାପଗ୍ରସ୍ତ, ଏଇ ରିପୋର୍ଟଟା ଆସିଛି କି 60% ପାଖାପାଖି ମହିଳା ପୁରୁଷ ଯେଉଁମାନେ କଲ୍ କରୁଛନ୍ତି ବା ଟେଲିମାନସ ହେଲ୍ପଲାଇନର ସାହାରା ନେଉଛନ୍ତି, 39% ମହିଳା ସେମାନେ କଲ୍ କରୁଛନ୍ତି। ଯଦି ତାରତମ୍ୟ ଦେଖିବେ, ପୁରୁଷଙ୍କ ସଂଖ୍ୟା ଟିକେ ଅଧିକ। ଏଇ ଗୋଟେ କାରଣ କି ଯାହା ଅବଶ୍ୟ ବାବୁ କହୁଥିଲେ ଏବେ କି ଏବେ ଖୋଲିକି କହୁଛନ୍ତି, ତାଙ୍କ ଉପରେ ବହୁତ ଚାପ। ଏମିତି ତ କଲ୍ ଆସୁଛି କି ଅଫିସ ଯିବାକୁ ଇଚ୍ଛା ହେଉନି, କିନ୍ତୁ ଯେହେତୁ ଟଙ୍କା ଦରକାର ବା ସାଲେରୀ ପାଇଁ ମୁଁ କେବଳ ଅଫିସ ଯାଉଛି, ଏମିତି ବାରମ୍ବାର କଲ୍ ଆସୁଛି, ଯାହା କାଉନସିଲର ମାନେ ମଧ୍ୟ କହୁଛନ୍ତି।
ଦେଖନ୍ତୁ, ଆମେ ସବୁଦିନ ଇକ୍ୱାଲିଟିକୁ ଏଇଠି ସବୁଦିନ ଆମକୁ ଏନକରେଜ କରିବା ଦରକାର। ଇକ୍ୱାଲିଟି, ପୁରୁଷ ଲୋକମାନେ ଯାହା କରିବା କଥା ସ୍ତ୍ରୀ ଲୋକମାନେ ସେୟା କରିବା କଥା ବୋଲି କୁହାଯାଏ। ତ ଅତ୍ୟଧିକ ଏଇ ଯେଉଁ ପୁରୁଷ ଲୋକମାନେ କହୁଛନ୍ତି କି ଆମକୁ ରୋଜଗାର କରିବାକୁ ପଡ଼ିବ, ସେଥିପାଇଁ ଆମକୁ ବାହାରକୁ ଯିବା ବାହାରିବାକୁ ପଡ଼ିବ, ନହେଲେ ଆମେ କରିପାରିବୁନୁ, ଆର କାରଣ ବି ଅଛି କି ମହିଳାମାନଙ୍କୁ ସେମାନେ ବାହାରକୁ ଯିବାକୁ ଦେଇନାହାନ୍ତି। ଯଦି ଇକ୍ୱାଲ୍ ଆମାଉଣ୍ଟରେ ଯଦି ସେତିକି ପୁରୁଷ ଲୋକମାନେ ଆଉ ସ୍ତ୍ରୀ ଲୋକମାନେ ଏକାଠି ମିଶିକି ଯଦି ବାହାରକୁ ଯାଇଥାନ୍ତେ, ରୋଜଗାର କରିଥାନ୍ତେ, ତ ଘରଟା ଚଳିବା ପାଇଁ ଆହୁରି ଇଜି ହେଇପାରିଥାନ୍ତା। ଯେହେତୁ କି man is a sole bread earner of the family, ତାକୁ ବାହାରକୁ ଯିବାକୁ ପଡ଼ୁଛି, କାହିଁକିନା ସିଏ ହିଁ ଘରର ମେନ୍ ବ୍ରେଡ୍ ଅର୍ନର, ଆଉ କିଏ ତା ସମସ୍ତେ ତା ଉପରେ ଡିପେଣ୍ଡେଣ୍ଟ ଥିବେ ଘରେ, ସେଇଥିପାଇଁ ତା ଉପରେ ଅଧିକ ମାନସିକ ଚାପ ପଡ଼ୁଛି। ଆଉ ତାପରେ ଆମର ଗୋଟେ ବହୁତ ଭୁଲ ଧାରଣା ଅଛି, ସବୁଦିନ ମା ମାନେ ବାପା ମାନେ ସବୁଦିନ ପୁଅମାନଙ୍କୁ ଶିଖାନ୍ତି କି ତୁ କେବେ କାନ୍ଦିବୁନୁ, ବଏଜ୍ ନେଭର କ୍ରାଏ। ଗୋଟେ ସେଲ୍ଫ କମ୍ପାସନ୍ ଅଛି, ସାଇକୋଲୋଜିରେ ଗୋଟେ ଟର୍ମ ଅଛି ସେଲ୍ଫ କମ୍ପାସନ୍। ତ ଦୟାକରି ମୁଁ ପୁରୁଷ ଲୋକମାନଙ୍କୁ, ଆଜିକାଲି ଆମେ ସବୁ ଯେଉଁ ମେଣ୍ଟାଲ ଆୱାରନେସ୍ ହେଉଛି, ଟ୍ରେନିଂ ହେଉଛି, ଆମେ psychiatrist, social worker, clinical psychology ସମସ୍ତଙ୍କୁ ଯେଉଁ ସମସ୍ତ ଟ୍ରେନ୍ କରୁଛୁ, ସେଠି ଆମେ ସବୁଦିନ ପୁରୁଷ ଲୋକଙ୍କ ପାଇଁ ଗୋଟେ ଜିନିଷ କହୁ, ସ୍ତ୍ରୀ ଲୋକମାନଙ୍କ ପାଇଁ କହୁ କି ସେଲ୍ଫ କମ୍ପାସନ୍ଟାକୁ ବଢ଼ାନ୍ତୁ। ଯେତେବେଳେ ଜଣଙ୍କର ପ୍ରୋବ୍ଲେମ୍ ପଡ଼ିଯାଏ, ଆମେ ତାକୁ ବହୁତ ଗୁଡ଼ିଏ ସଜେସନ୍ କି ତାକୁ ଆମେ ବହୁତ ଭଲ ଭଲ ଆଡ଼ଭାଇସ୍ ଦେଇଥାଉ, କେମିତି କର, ସେମିତି କର। ବଟ୍ ଯେତେବେଳେ ସେଇ ପ୍ରକାର ପ୍ରୋବ୍ଲେମ୍ ନିଜ ପାଇଁ ନିଜ ଉପରେ ପଡ଼ିଯାଏ, ଆମେ ଧୈର୍ଯ୍ୟହରା ହେଇଯାଉ, ଆମେ ଜାଣିପାରୁନଥିବୁ କି କୋଉ ରାସ୍ତା ନେବାକୁ ପଡ଼ିବ, କାହାର ହେଲ୍ପ ଦରକାର, ଆମେ ଜାଣିପାରୁନଥାଉ ସେ ଟାଇମ୍ରେ। ଏକ୍ଜାକ୍ଟଲି ସେଇ ପ୍ରକାର ପୁରୁଷ ଲୋକମାନଙ୍କର ହୁଏ। "Boys never cry, boys never cry, boys don't cry", ବହୁତ ଗୋଟେ ଫେମସ୍ ଗୋଟେ ଭର୍ବାଟିମ୍ ଅଛି ଆମର। ତ ଏଇଟା ଯେଉଁ ଚାଲିଛି, ଏଇଟାକୁ ବନ୍ଦ କରିବାକୁ ପଡ଼ିବ, କାହିଁକି ନା ହ୍ୟୁମାନ୍ ସାଇକୋଲୋଜି ମେଲ୍ ମାନଙ୍କର ଡିଫରେଣ୍ଟ, ଫିମେଲ୍ ମାନଙ୍କର ଡିଫରେଣ୍ଟ। ଆଉ ମେନ୍ ମାନେ ଅଧିକା ଚାପଗ୍ରସ୍ତ ହେଉଛନ୍ତି, କାହିଁକି ନା ଫିମେଲ୍ସ ମାନଙ୍କ ପାଖରେ ବହୁତ ଗୁଡ଼ିଏ ଜିନିଷ ଅଛି, ସେମାନଙ୍କ ପାଖରେ ଘରର କାମ ଅଛି, ପିଲା ଛୁଆ, ଆଉ ସେମାନେ ବିଭିନ୍ନ ପ୍ରକାର ମାନେ ଯେହେତୁ କି ସେମାନେ ମଲ୍ଟିଟାସ୍କିଂ ଅଲରେଡ଼ି କରି ଆସିଛନ୍ତି, ଆଉ ସେମାନଙ୍କର ସାଇକୋଲୋଜି ଟିକେ ଷ୍ଟ୍ରଙ୍ଗ ବି, ସେମାନେ ଧୈର୍ଯ୍ୟ ତାଙ୍କର ଅଛି ଅଧିକା, ଟଲରେନ୍ସ କ୍ୟାପାବିଲିଟି ତାଙ୍କର ଅଧିକା ଅଛି ସ୍ତ୍ରୀ ଲୋକମାନଙ୍କର, ତ ସେମାନେ ୟୁଜୁଆଲି ଏତେ ଆସନ୍ତିନି ବାହାରକୁ। ଆଉ ଖୋଲିକି କହିବା ବି ବହୁତ ଗୁଡ଼ିଏ ପ୍ଲାଟଫର୍ମରେ ସ୍ତ୍ରୀ ଲୋକମାନଙ୍କୁ ଆଲାଉ କରାଯାଏନି, ସେଥିପାଇଁ ମେନ୍ ଆସୁଛନ୍ତି ପଚାରିବା ପାଇଁ ଆଜିକାଲି।